ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ହତ୍ୟା କଲେ ଦୁର୍ବୃତ୍ତ। ଅଶାନ୍ତ ଚିକିଟି, ଗଳା କାଟି ଯୁବକଙ୍କୁ ହତ୍ୟା। ଚିକିଟି ବ୍ଲକ ଧାନଘରଠାରୁ ରାମଗୁଡ଼ା ରାସ୍ତାରେ ଥିବା ବ୍ରାହ୍ମଣୀ ବନ୍ଧ ନିକଟରେ ଜଣେ ଯୁବକଙ୍କୁ ଧାରୁଆ ଛୁରୀରେ ଗଳା କାଟି ହତ୍ୟା କରିଥିବା ନେଇ କେ ନୂଆଗାଁ ଥାନାରେ ଅଭିଯୋଗ ହୋଇଛି।
ଖୁସିରେ ଘରୁ ଗଲା ମୋହନଟା, ଖୁସିରେ ଘରୁ ଗଲା, ଆଉ ଫେରିଲା ନାହିଁ। ସବୁବେଳେ ବାପା ସାଙ୍ଗେ କଥା ହେଲେ, ବାପା ମୋବାଇଲରେ ମୁଁ ତିଆର କରିବି ବୋଇଲେ, ମା ବୋଇଲେ ଯାଉଛ ରେ ବାପା, ଜଲ୍ଦି ପଳେଇଆ ବୋଇଲେ, ହଁ ବୋଉ ମୁଁ ପଳେଇ ଆସିଛି ବୋଲି କହିଲେ। ଜଣେ ଏଠୁ ବାଇକରେ ନେଲେ, ଧରିକି ଗଲେ, ଆଉ ଫୋନ ଟେକିଲେ ନାହିଁ। ମୋହନଟାକୁ ମାରିଦେଲେ। ମୋହନଟାକୁ ବୁଲେଇ ବୁଲେଇ ରାତି ସାରା କୁଆଡ଼େ ନେଲେ, ପାନ୍ତିଆ ବେଳକୁ ମୋହନଟାକୁ ମାରି ଦେଇଛନ୍ତି। ମୋର କଳା ପିଲାକୁ ନ୍ୟାୟ ଦବ ତମେ ଯଦି ହେଇଥିବ, ମୋହନଟାକୁ ନ୍ୟାୟ ଦବ, ତାଙ୍କ ଫାଶୀ ଶୁଣ୍ଢରେ ଝୁଲେଇବ, ନହେଲେ ତମେ ସରକାର କିଛି ମୂଲ୍ୟ ନାହିଁ। ଜଣେ ଆସିକି ଧରିକି ଗଲା। ସିଏ ପଳେଇଲା ପରେ ତାକୁ ଆଉଥରେ ଗାଡ଼ି ପାଇଁ ପଠେଇଲେ, ଆଇକି ଗାଡ଼ି ଘରୁ ଧରିକି ଗଲେ। ତାର ମୋବାଇଲ ଠିକ କରିଲେନି। ତାର ନାନୀ ପାଖରେ ଥିଲେ, ତାକୁ ତା ନାନୀ ପାଖରୁ ହେଲେ ଆଇକି ନେଲେ। ତା ନାନୀ ହେଲେ ଡାକ, ତାଙ୍କ ନାନୀ ହେଲେ କହିବେ। ତାଙ୍କ ନାନୀ ପାଖରୁ ଆଇକି ଧରିକି ଗଲେ। ମୋହନଟାକୁ ହତ୍ୟା କରାଗଲା।
ମୃତ ଯୁବକ ଜଣକ ହେଲେ ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମର ବାଲ୍ମୀକି ମହାକୁଡ଼ଙ୍କ ପୁଅ ବଳରାମ ମହାକୁଡ଼ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚିକିଟି ଏସ୍ଡିପିଓ, କେ ନୂଆଗାଁ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଗାଡ଼ି ଧରି ବଡ଼ା ଧରିକିରି ଯାଇଥିଲା ମୋ ପୁଅ, ବଡ଼ା ଭାଇକିରି ଆଇଲା। ଭାତ ବାଢ଼ିଲି, ମୋର ପୁଅ ଖାଇଲା। ମୋର ପୁଅ 4ଟା ବେଳକୁ ବାଇକ୍ ଧରି ଗଲା, ମୋର ଅଣ୍ଡା 6ଟା ବେଳକୁ ଗଲା। ତାକୁ ଦେଖି ତା ପଛରେ ଆଇଲା, ମୋ ପୁଅକୁ ନ ଆଇଲା। ମୋର ଗୋଟେ ନ ଛାଡ଼ିଗଲା, ମୋର ପୁଅକୁ ଛାଡ଼ି ମାରି ଆଇଲା। ମୋର ପୁଅକୁ କିଏ ବେଡ଼େଇ ଦେଲା କୋଉଠି? ମୋର ପୁଅର ଖାଇଦେଲେ। ମୋର ଦଶ ଦାନ୍ତ ଫିରି ପୁଅ ବାପା, ମୋର ପୁଅ, ମୁଁ କେମିତି ବଞ୍ଚିବି ପୁଅ? ମୁଁ କି ଖାଇବି ପୁଅ? ମୋର ପୁଅରକୁ ନେଇଗଲେ ପୁଅ, ମୁଁ କାହାକୁ କହିବି?
ଅଭିଯୋଗ ଅନୁସାରେ ବଳରାମ ମହାକୁଡ଼ ଗତକାଲି ସନ୍ଧ୍ୟାରେ ଚିକିଟି ପେଣ୍ଠସ୍ଥିତ ଭଉଣୀଙ୍କ ଘରକୁ କୌଣସି କାମରେ ଯାଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ବାପା ବାଲ୍ମୀକି ମହାକୁଡ଼ ତାଙ୍କ ଝିଅକୁ ଫୋନ୍ କରି ପଚାରିବାରୁ ସେ ବହୁ ସମୟ ଆଗରୁ ଚିକିଟି ପେଣ୍ଠରୁ ଚାଲିଯାଇଥିବା କହିଥିଲେ। ତୁରନ୍ତ ପୁଅ ବଳରାମଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ତାଙ୍କର ମୋବାଇଲ ବନ୍ଦ ଥିବା ଜାଣି ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ଏଥିସହିତ ସମସ୍ତ ସମ୍ପର୍କୀୟ ସାଙ୍ଗସାଥୀକୁ ଯୋଗାଯୋଗ କରି କୌଣସି ସୂଚନା ପାଇପାରି ନଥିଲେ ପରିବାର ଲୋକେ। ତେବେ ମଙ୍ଗଳବାର ସକାଳ ସମୟରେ ଧାନଘରଠାରୁ ରାମଗୋଡ଼ା ପଟକୁ ଯାଉଥିବା କିଛି ସ୍ଥାନୀୟ ଲୋକ ଅଜଣା ଯୁବକଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ନେଇ ଚିକିଟି ଫାଣ୍ଡି ପୋଲିସକୁ ସୂଚନା ଦେଇଥିଲେ। ତୁରନ୍ତ ଚିକିଟି ଫାଣ୍ଡି ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି କେ ନୂଆଗାଁ ଥାନା ଅଧିକାରୀଙ୍କୁ ଅବଗତ କରାଇବା ପରେ କେ ନୂଆଗାଁ ଥାନା ଅଧିକାରୀ ଓ ସ୍ଥାନୀୟ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଏ ବିଷୟକୁ ନେଇ କେ ନୂଆଗାଁ ପୋଲିସ ସହିତ ଯୋଗାଯୋଗ କରିବାରୁ ଜଣେ ଯୁବକଙ୍କୁ କେହି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଧାରୁଆ ଛୁରୀ ଓ ହଳେ ଚପଲ ପୋଲିସ ଜବତ କରିଥିବା ସହିତ ଅଭିଯୋଗ ଆଧାରରେ କେ ନୂଆଗାଁ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯିବା ସହିତ ତଦନ୍ତ ଜାରି ରଖିଥିବା ନେଇ କେ ନୂଆଗାଁ ଥାନା ଅଧିକାରୀ କିଶୋର ସାମଲ ସୂଚନା ଦେଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ବାଲ୍ମୀକି ମହାକୁଡ଼ ସେ ସନ୍ଧ୍ୟାବେଳକୁ ଯାଇଥିଲେ, 9ଟା ପର୍ଯ୍ୟନ୍ତ ଭଉଣୀ ଏଠି ଥିଲା। ସେଇଠୁ ପଳେଇ ଆସିଲେ, ଆସିକି ଆଉ ରାତି ଆସିନି। ଆଉ ସିଏ ଏମିତି ଇଏରେ ପଡ଼ିଥିଲେ, ତାର ବ୍ଲଡ଼ ବାହାରୁଥିଲା, ଏମିତି ହେଇକି ଥିଲା ଯେ ଆଜ୍ଞା କହିପାରିବେ କି ହେଇଛି ମାରିଛି ବୋଲି କହିପାରିବେ? ତାର କିଛି ନ ଜାଣିଲେ।
ମୋ ନାଁ ଗୀତା ଗୌଡ଼। ମୁଁ ଆନ୍ଧ୍ରପ୍ରଦେଶ। ଏଇଠି ମୋ ଭଉଣୀ ବାହା ହେଇଥିଲା, ବଳରାମ ଗୌଡ଼। ବଳରାମ ଗୌଡ଼ କାଲି ରାତିରେ କ'ଣ ହେଇଛି, ଆସିନି ରାତି ଆଗ। ମୋ ଭଉଣୀ ଫୋନ୍ କରି କରି ପୁରା ନାରାଜ ହେଇଗଲେ। ତାପରେ ମୁଁ ବି କଲ୍ କଲି, ଫୋନ୍ ରେସ୍ପନ୍ସ ହେଲାନି। ତାପରେ କ'ଣ ସକାଳେ ଆମେ ପାଇଲୁ ଏଇଠି ମର୍ଡ଼ର ହେଇଯାଇଛି। ତାଇ ଯୋଗୁଁ ସବୁ ଆମେ ଆସିକି ତନଖା କରୁଛୁ। ପୋଲିସ ଫୋଲିସ ସବୁ ଆସିଛନ୍ତି।
ଆଟେମ୍ପ୍ଟ ମର୍ଡର କେସ୍, ତାଙ୍କ ମର୍ଡର ଆଗେ ହେଇଛି, ବୁଝିପାରିଲେ? ମାନେ ପୁରା ଏଇଠି ତାଙ୍କୁ ଏଇଠି ପୁରା ଛୁରୀ ମାରିଛନ୍ତି 4-5 ଥର, ଏଇ ପଖା ମାରିଛନ୍ତି 4-5 ଥର, ଆଉ ମୁଣ୍ଡ ଉପରେ ପୁରା ମାରି ଦେଇଛନ୍ତି, ଏଇଠି ମାରି ଦେଇଛନ୍ତି, ପେଟ ସବୁ ମାରି ଦେଇଛନ୍ତି ଆସିକିନା। ପୁରା ତାର ରକ୍ତ, ମାନେ ରକ୍ତ ପୁରା ପଡ଼ିକି ପୁରା ପାଟି ଆଁ କରିକି ରକ୍ତ ବ୍ଲଡ଼ ଆସିଥିଲା, ସେମିତି ମରିଯାଇଛି। ନାଇଁ, ମୁଁ ତ କାହାକୁ ଜାଣିନି ଏ ଗାଁର, ସେ କାହା ସାଙ୍ଗେ ବୁଲୁଥିଲେ, କ'ଣ କରୁଥିଲେ, କିଛି ନାହିଁ। ସେଇଟା ଆପଣଙ୍କ ଉପରେ ଛାଡ଼ୁଛି, ଭଗବାନ ବୋଲି ତ ମୁଁ ମାନିଲି। ଆକ୍ଚୁଆଲି ପୋଲିସ ବାଲା ତାଙ୍କୁ ହେଲ୍ପ ମାଗିଲି, ଯେମିତି ତାଙ୍କୁ କିଏ ମାରିଛି, ତାଙ୍କୁ କିଏ ଆଟାକ୍ କରିଛି, ଜଲ୍ଦି ଜଲ୍ଦି ତାଙ୍କୁ ଧରିକି ଦଣ୍ଡିତ କରାଯାଉ, ଏମିତି ଆଉ କୋଉଠି ନହେଲା ଭଳିଆ ପ୍ରେସ୍ କରନ୍ତୁ। ମନ ଦୁଃଖ ଲାଗୁଛି, କହିବାକୁ ବି ଆଉ କିଛି ଆଉ ମୁହଁ ବୁଲଉଛି।
ବ୍ରହ୍ମପୁରରୁ କୁରେଶ ରେଡ୍ଡୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।